ବର୍ଷି ସାରିଛନ୍ତି। କେମିତି ମୁଁ ତାର ଉଦାହରଣ ଦେଉଛି। ମୋ ଏରିଆର କାଲି ରାତି 10:30ରେ ଗୋଟେ ଫୋନ୍ ଆସିଲା। ତାପରେ ମୁଁ 10ଟା 40 ମିନିଟରେ ଏସ୍ପି ଯାଜପୁରଙ୍କ ସାଙ୍ଗରେ କଥା ହେଲି। କ'ଣ ନା ଗୋଟିଏ ଝିଅ, ତା ନାଁ ହେଉଛି, ଝିଅର ନାଁ ପ୍ରକାଶ କରିବା ବି ଉଚିତ ନୁହଁ, ନିୟମ ଅଛି, ଛୋଟ ପିଲା, ତା ନାଁ ମୁଁ ପ୍ରକାଶ କରିବି ନାହିଁ। ଝିଅ ହେଉଛି ସଞ୍ଜୟ ମଲ୍ଲିକଙ୍କର 9 ବର୍ଷର ଝିଅ। ତାକୁ ନରହରି ଜେନା ନାମକ 50 ବର୍ଷର ଜଣେ ଲୋକ ପହରଦିନ ଦୁଷ୍କର୍ମ କଲେ। ନାଇଁ, ଆପଣଙ୍କ ଲୋକ, ସେ ଆପଣଙ୍କ ଲୋକ, ଆମ ଲୋକ ନୁହନ୍ତି। କିଏ କେମିତି ଆପଣଙ୍କ ଲୋକ କ'ଣ କରିଛନ୍ତି ମୁଁ ବୁଝାଇ ଦଉଛି। ପହରଦିନ ଯେତେବେଳେ ଗଲେ ଥାନାକୁ, ତା ବାପା ମା ନେଇକି ଗଲେ ଥାନାକୁ କେସ୍ କରିବା ପାଇଁ, ସେତେବେଳେ ବିଜେପିର ପୁରାତନ କର୍ମୀ ଜଣେ, ବିଜେପିର ପୁରାତନ କର୍ମୀ, ବିଜେପି ନେତ୍ରୀ ଯିଏ ହେଇଛନ୍ତି ତାଙ୍କର ପୁରାତନ ସହଯୋଗୀ, ସେ ଯାଇକି ତାଙ୍କର ବାପ ମା ଝିଅକୁ ଫେରେଇକି ଆଣିଲେ। ଆସ, ଆମେ ୟାକୁ କମ୍ପ୍ରମାଇଜ କରିଦେବୁ, କମ୍ପ୍ରମାଇଜ କରିଦେବୁ। କମ୍ପ୍ରମାଇଜ ନାଁରେ ନେଇ ଆସିଲେ ଥାନାରେ, ଏଫଆଇଆର ଦିଆ କରାଇଲେ ନାହିଁ। କାଲି ଆଣିକି ସେଇ କର୍ମୀର ଘରେ ବସାଇ ଆଲୋଚନା କଲେ, 5,000 ଟଙ୍କା ନେଇକି ତୋ ରଫା ଦଫା କରିଦଉନୁ, 5,000 ଟଙ୍କା ନେଇକି ରଫା ଦଫା କରିଦିଅ, ନହେଲେ ତୋର ଏମିତି କ୍ଷତି ହବ, ସେମିତି କ୍ଷତି ହବ, ତୋତେ ଏମିତି ମାରିଦେବେ, ବିଭିନ୍ନ ପ୍ରକାର ଧମକ ଚମକ। ଏ ହେଉଛି ସରକାରଙ୍କର ଶାସନ, ଏ ହେଉଛି ବିଜେପିର ଶାସନ। ବିଜେପି କର୍ମୀମାନେ ଥାନାକୁ ଲିଜ୍ ନେଇଛନ୍ତି, ଥାନାକୁ ଲିଜ୍ ନେଇଛନ୍ତି। ଥାନାରେ ଥାନା ଅଫିସରଙ୍କୁ, ପୋଲିସ ଅଫିସରଙ୍କୁ ବାଧ୍ୟ କରୁଛନ୍ତି, ଆମେ ଯୋଉ ଅନୁସାରେ କହୁଛୁ ସେଇ ଅନୁସାରେ କେସ୍ କର, ଆମେ ଯାହା କହୁଛୁ ତମେ ସେଇଆ କର। ଏ ମିଛ କି ସତ ଏ କଥା ଇନକ୍ୱାରି କରନ୍ତୁ। ଡିଜି ମହାଶୟ ବସିଛନ୍ତି, ମୁଁ ଅନୁରୋଧ କରୁଛି ଏ କଥାରେ ଇନକ୍ୱାରି ହଉ। ଏଇ ଘଟଣାରୁ ଜଣା ପଡିଯିବ ସାରା ଓଡ଼ିଶାରେ କ'ଣ ଚାଲିଛି, ସାରା ଓଡ଼ିଶାରେ କ'ଣ ଚାଲିଛି ଏଇ ଘଟଣାରୁ ଜଣା ପଡିଯିବ। କଇଁଆ ପଞ୍ଚାୟତର ଗୋଟେ ସ୍କୁଲରୁ ଗୋଟେ ପିଲାକୁ ନେଇକି ପଳେଇଲେ ମଙ୍ଗଳପୁର ଥାନା ଅଞ୍ଚଳରେ, ତାର ମଧ୍ୟ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଗଲା ନାହିଁ। କାଲି ଯେତେବେଳେ ଏ ସଞ୍ଜୟ ମଲ୍ଲିକଙ୍କର ଝିଅ ଏବଂ ତାଙ୍କର ସ୍ତ୍ରୀ ଥାନାକୁ ଗଲେ, ସେତେବେଳେ ପୋଲିସ କ'ଣ କଲେ ନା ତାକୁ ପିଣ୍ଡାରେ ବସେଇ ଦେଇକି କହିଲେ, ଆମେ ଯାଉଛୁ, ଯିଏ ଅଛି ଆକୁସ ଯିଏ ଅଛି ତାକୁ ଧରିକି ଆଣିବା ପାଇଁ। ଆଗେ କେସ୍ କରିକି ପିଲାକୁ ମେଡିକାଲ ପଠେଇବା କଥା ନା ଆଗେ ଯିବେ ଆସାମୀକି ଧରିବା ପାଇଁ? ଆସାମୀକି ଧରିବା ନାଁରେ 4ଟା ବେଳୁ ଝିଅ ବସିକି ରହିଲା, ରାତି 11:30 ପର୍ଯ୍ୟନ୍ତ ପୋଲିସ ଫେରିଲେ ନାହିଁ। ପୋଲିସ ଯାଇକି ସେଇ ଦଲାଲଙ୍କ ସାଙ୍ଗରେ ଆଲୋଚନା କରି ଆସି 11:30 ପରେ ଯେତେବେଳେ ସାମ୍ବାଦିକମାନେ ଗଲେ, ଯେତେବେଳେ ସାମ୍ବାଦିକମାନେ ଗଲେ, ଯେତେବେଳେ କିଛି ଲୋକ ଥାନାକୁ ଗଲେ, ସେତେବେଳେ ଯାଇକି କେସ୍ କରିବାକୁ ସେ ବାଧ୍ୟ ହେଲେ। କାଲି କେସ୍ କଲେ। ମୁଁ ଯେତେବେଳେ କହିଲି ରାତି ଅଧରେ, ତାପରେ ତ ଏଇଭଳି ପ୍ରେସର କରାଯାଉଛି, ରାତି ଅଧରେ ସେ ଝିଅ ଯିବ କେମିତି ଘରକୁ? ପୋଲିସ ବାଧ୍ୟ ହେଲା ଗାଡ଼ିରେ ନେଇକି ତା ଘରେ ଛାଡ଼ିବା ପାଇଁ। ତା ଘରେ ମଧ୍ୟ ରାତିରେ ସେଇ ତଥାକଥିତ ସହଯୋଗୀ, ବିଜେପିର ସହଯୋଗୀ ରାତିରେ ମଧ୍ୟ ଧମକ ଚମକ ଦେବାକୁ ଛାଡ଼ି ନାହାନ୍ତି। ଏ ହେଉଛି ବିଜେପିର ଶାସନ। ଆପଣମାନେ କହୁଛନ୍ତି କ'ଣ ନା ଆମେ ପୋଲିସ ଆମର ନିରପେକ୍ଷ କାମ କରୁଛି। ପୋଲିସକି ନିରପେକ୍ଷ କାମ କରିବାକୁ ଆପଣ ସୁଯୋଗ ଦଉନାହାନ୍ତି। ପୋଲିସ କେତେବେଳେ ଚାହୁଁନାହାନ୍ତି ପକ୍ଷପାତିତା କରିବା ପାଇଁ, ପୋଲିସ କେବେ ଚାହିଁବ ନାହିଁ, କାରଣ ପୋଲିସ ନୀତି ନିୟମ ଭିତରେ କାମ କରିବାକୁ ସବୁବେଳେ ପ୍ରସ୍ତୁତ। କିନ୍ତୁ ଆପଣଙ୍କ କର୍ମୀମାନେ ଧମକ ଦଉଛନ୍ତି, ଆମ କଥାରେ କାମ ନ କରିବୁ ତ ଟ୍ରାନ୍ସଫର କରିଦବୁ ମନ୍ତ୍ରୀଙ୍କୁ କହିକି। ଏଠି ଆପଣ ଏତେ ଉତ୍ତ୍ୟକ୍ତ କ'ଣ ପାଇଁ ହଉଛନ୍ତି? ସତ କଥା ଶୁଣିବାକୁ ଖରାପ ଲାଗୁଛି? ସରକାର ଯୋଉଭଳି ଭାବରେ କଥା ଦେଇଥିଲେ ମହିଳାମାନଙ୍କୁ ସୁରକ୍ଷା ଦେବେ, ଛାତ୍ରୀମାନଙ୍କୁ ସୁରକ୍ଷା ଦେବେ, ଦଳିତମାନଙ୍କୁ ସୁରକ୍ଷା ଦେବେ। କାହାର ସୁରକ୍ଷା ଅଛି ରାଜ୍ୟରେ? କେହି ଆଜି ସୁରକ୍ଷିତ ମନେ କରୁନାହାନ୍ତି।